ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆପଣଙ୍କର 13ତମ କିସ୍ତି ଆସିଛି କି ନାହିଁ, ଆପଣମାନେ ଏହାକୁ କେମିତି ଚେକ୍ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଆପଣଙ୍କର ଭିଲେଜ୍ ଅନୁସାରେ ମଧ୍ୟ ଆପଣମାନେ କେମିତି ଲିଷ୍ଟ ଚେକ୍ କରିପାରିବେ, କାହାକୁ କେତୋଟି କିସ୍ତି ମିଳିଛି, କେତେ ଟଙ୍କା ମିଳିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଚେକ୍ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ pmkisan.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଭିଲେଜରେ କାହାକୁ କେତେ ଟଙ୍କା ମିଳିଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ଡ୍ୟାସବୋର୍ଡ଼ ଦିଆଯାଇଛି। ଏ ଡ୍ୟାସବୋର୍ଡ଼ରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କ ଠାରେ ଭିଲେଜ ଡ୍ୟାସବୋର୍ଡ଼ ଶୋ କରାଇବ। ତ ପ୍ରଥମେ ଷ୍ଟେଟ୍କୁ ଆପଣଙ୍କ ଠାରେ ସିଲେକ୍ଟ କରନ୍ତୁ। ଷ୍ଟେଟ୍ ସିଲେକ୍ଟ ହେବା ପରେ ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ରହିଛି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ନେକ୍ସଟ ଆପଣ ରହିଛି ଭିଲେଜ। ତ ଭିଲେଜରେ ଆପଣଙ୍କର ଭିଲେଜଟିକୁ ଭଲ ଭାବରେ ଏଠାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କୁ ଏଇ ଟାଇପ୍ର ଆସିଯିବ ପେମେଣ୍ଟ ଷ୍ଟାଟସ୍। ତ ପେମେଣ୍ଟ ଷ୍ଟାଟସ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଭିଲେଜ ଅନୁସାରେ ଆପଣଙ୍କର ଫାଇନାନ୍ସିଆଲ ଏଠାରେ ଆସିଯିବ। କାହାକୁ କେତେ ଟଙ୍କା ମିଳିଛି, ତାହା ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ। ତାଙ୍କର ନେମ୍ ସହିତ ତାଙ୍କର ଫାଦର୍ସ ନେମ୍, ତାଙ୍କୁ କେତୋଟି କିସ୍ତି ମିଳିଛି, ଏଠାରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଜଣେ ବେନିଫିସିଆରୀକୁ 10ଟି କିସ୍ତି ଏକାଥରେ ମିଳିଛି, ମାନେ 20,000 ଟଙ୍କା ଏକାଥରେ ତାଙ୍କ ଖାତାକୁ ଆସିଛି। ତ ଏଇ ଟାଇପ୍ରେ ମଧ୍ୟ ଆପଣଙ୍କର ମଧ୍ୟ ଏଠାରେ ଲିଷ୍ଟ ଚେକ୍ କରିପାରିବେ ଆପଣଙ୍କର ଭିଲେଜ ଅନୁସାରେ। ତ ଆପଣ ଯଦି ନିଜର ଆପଣଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜର ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଏ ଭିଡ଼ିଓରେ ଜଣାଇଦେବି। ଦେଖନ୍ତୁ, ଆପଣମାନେ ପ୍ରଥମେ ଡ୍ୟାସବୋର୍ଡ଼କୁ ପଳାଇ ଆସନ୍ତୁ, ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ନୋ your registration ନମ୍ବରରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ମୋବାଇଲ ନମ୍ବରଟି ଦେଇସାରିବା ପରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, କ୍ୟାପଚା କୋଡ଼ଟିକୁ ଏଠାରେ ଦିଅନ୍ତୁ। ତ ଭଲ ଭାବରେ କ୍ୟାପଚା କୋଡ଼ଟିକୁ ଟାଇପ୍ କରିଦିଅନ୍ତୁ। କ୍ୟାପଚା କୋଡ଼ଟିକୁ ଭୁଲ କରିବେ ନାହିଁ। କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଦେଇସାରିବା ପରେ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଇଥିବା ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପି ଯିବ। ତ ସେଇ ଓଟିପିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେବା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତ ଦେଖିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଶୋ କରିଦେବ ଏବଂ ଆପଣଙ୍କର ନେମ୍ ଏଠାରେ ଆସିଯିବ। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠାରେ କପି କରିନିଅନ୍ତୁ ବା ନୋଟ୍ କରିନିଅନ୍ତୁ। ତେବେ ବେକ୍ କରି ଆପଣମାନେ ପୁଣି ଫ୍ରଣ୍ଟ ପେଜ୍କୁ ପଳେଇ ଆସନ୍ତୁ। ଆପଣ ରେଜିଷ୍ଟ୍ରେସନ୍ ଜାଣିନାହାନ୍ତି ଯଦି, ତାହେଲେ ଆପଣ ଏଇ ପ୍ରୋସେସ୍ରେ ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିନିଅନ୍ତୁ। ଦେନ୍ ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବରକୁ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦିଅନ୍ତୁ। ଦିଆଯାଇଥିବା କ୍ୟାପଚା କୋଡ଼ଟିକୁ ମଧ୍ୟ ଏଠାରେ କ୍ୟାପଚା କୋଡ଼ଟିକୁ ଏଣ୍ଟ୍ରି କରିଦିଅନ୍ତୁ। କ୍ୟାପଚା କୋଡ଼ ଦେଇସାରିବା ପରେ ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନେମ୍ରେ ଯାହା ବି ଡିଟେଲ୍ସ ରହିଛି, ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ଶୋ କରିଦେବ, ଯେମିତିକି ଆପଣଙ୍କର ନେମ୍, ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କର ଆଡ୍ରେସ୍ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଆପଣଙ୍କର eKYC ହେଇଛି କି ନାହିଁ ମଧ୍ୟ ଆପଣ ଏଠାରେ ଜାଣିପାରିବେ। ଇଲିଜିବିଲିଟି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ୟେସ୍ ରହିଛି କି ନୋ ରହିଛି ଏବଂ ଆପଣଙ୍କୁ ଯେତେ ଥର ଆପଣଙ୍କୁ ଏଠାରେ ଟଙ୍କା ମିଳିଛି, ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। କେତୋଟି ଇନଷ୍ଟଲମେଣ୍ଟରେ ଆପଣଙ୍କୁ, କେଉଁ ଡେଟ୍ରେ ଆପଣଙ୍କୁ ମିଳିଛି, କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ସମସ୍ତ ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ। ତ ଏହାକୁ ଚାହିଁଲେ ମଧ୍ୟ ଆପଣମାନେ ପ୍ରିଣ୍ଟ ବାହାର କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି KYC କରିନାହାନ୍ତି ଏବଂ ଏଠାରେ ଯଦି eKYC ନ ଆସୁଛି, ତାହେଲେ ଆପଣମାନେ KYC ପ୍ରଥମେ କରିନିଅନ୍ତୁ। KYC କରିବା ପାଇଁ ହେଲେ ଏଠାରେ ଆପଣମାନେ ଯେଉଁ eKYC ଦିଆହେଇଛି, ଏଇଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର KYC ପାଇଁ ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି ଭଲ ଭାବରେ ଦେଇଦିଅନ୍ତୁ। ତ ଏବେ ଦେଇସାରିବା ପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆସିଯାଉଛି eKYC already Don. ତ ଆପଣ ଯଦି ଏଇ ଟାଇପ୍ର ଆସୁଛି, eKYC ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର ଏଠାରେ ଆସୁନାହିଁ, ତାହେଲେ ଆପଣ eKYCଟି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ନିଜର ବା ଆପଣଙ୍କର ନିଜ ଭିଲେଜରେ ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆସୁଥିବା ଟଙ୍କାକୁ ଆପଣମାନେ ଚେକ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.